ଆସନ୍ତୁ ଦେଖିବା, ତାର ଆଜି ବାର୍ଥଡେ ହେଲା, ଗୋଟେ ସରପ୍ରାଇଜ୍। ତାର ମନେ ନାହିଁ ହେଲା, ଗୋଟେ ମ୍ୟାଜିକ୍ ହବ। କ'ଣ କରୁଛି? ଘଣ୍ଟେ ହେଲା ତ ଡାକୁ ଶୁଣୁ। ଡ୍ରେସଟା ନେ, ପିନ୍ଧିକି ଦେଖ ନା କ'ଣ ଲାଗୁଛି।
ତମେ ଡ୍ରେସ୍ କେତେବେଳେ ନେଇକି ଆଇଲ?
ଆଉ ପିନ୍ଧି ଦେଖ, ହଉଛି ନା ନାଇଁ ଦେଖ, ସାଇଜ୍ ଫାଇଜ୍ ଠିକ୍ ହଉଛି ନା ନାଇଁ ଦେଖ।
ହଁ, ଏଇଟା ଅଛି ସାଇଜ୍।
ସାଇଜ୍ ଦେଖ, ମୁଁ ସାଇଜ୍ ଦେଖି ଆଣିଛି, ତୁ ସେଇଟା ପିନ୍ଧିକି ଦେଖ।
ହଁ, ଏତେ ରାତିରେ କିଏ ନବ?
କଥା ମାନେ ତୁ ପିନ୍ଧିକି ଦେଖ, ହଉଛି ନା
ତମ ଡ୍ରେସ୍ ଆଣିବାକୁ କିଏ କହିଥିଲା?
ଖାଲି କହିଲେ ଆଣିବ ନା ଆଣିବ ନା, ପିନ୍ଧିକି ଦେଖ।
ଆରେ।
ପିନ୍ଧିକି ଦେଖ, ପିନ୍ଧିକି ଦେଖ।
ବଢିଆ ଲାଗୁଛି।
ମୋ ଚଏସ୍ ମୁଁ ଆଣିଛି, ଆଉ ପିନ୍ଧିକି ଦେଖ।
ସତରେ ଭଲ ଲାଗୁଛି।
ଆଉ ତୁ ପିନ୍ଧିକି ଦେଖ, କ'ଣ ଲାଗୁଛି କହିବୁ ହେଲା।
କଣ ହେଲା? ଏଇଟା ସବୁ ତମେ ନିଜେ ଚଏସ୍ କରି ଆଣିଛ?
ହୁଁ।
ଓହୋ। ହଁ, ଏତେ ବଢିଆ ଚଏସ୍ କେବେଠୁ ହେଲାଣି, ମ୍ୟାଚିଂ କରି ନେଇଦବା।
ପିନ୍ଧିକି ଦେଖ।
ମୁଁ ଏବେ ପିନ୍ଧିବି, ମୁଁ କାଲି ପିନ୍ଧିବି।
କାଲି ପିନ୍ଧିବି।
ଆଉ କଣ ଆଜି ଦେଖିବି କାଲି।
ନା ନା, ତୁମେ ପିନ୍ଧି କହ ମତେ ପୁଣି ମୋର କାଲି ଗୋଟେ ଜାଗା ସକାଳୁ ଯିବାର ଅଛି ନା, ତୁମେ ଦେଖି କହିବ, ପିନ୍ଧି କନଫର୍ମ କଲେ ମୁଁ ସେଇଟା ଯାଅ ହେଲା।
ଆପଣ ଏଟା ହବ।
ମତେ କହୁଛି ପିନ୍ଧି, ଆଉ କହୁଛି ପିନ୍ଧି, ମତେ କହ, ପିନ୍ଧି କହ ହେଲା।
ଖାଇବି ସାରି।
ହଉ, ଖାଇସାରା, ଖାଇସାରି ପିନ୍ଧି ଆଉ ହେଲା।
ହଁ।
ସିଏ ଏବେ କଥା ହେଇଥିଲା କ'ଣ ପାଇଁ, ତାକୁ ଆମେ କାହିଁ ପଠେଇଲୁ ଡ୍ରେସ୍ ପିନ୍ଧିବା ପାଇଁ। ବର୍ତ୍ତମାନ ଖାଇବା ପିଇବା କାମ ସବୁ ସରିଗଲାଣି। ଆକ୍ଚୁଆଲି ତାର ଏପର୍ଯ୍ୟନ୍ତ ମନେ ନାହିଁ ହେଲା, ସେ ଜାଣିନି। ତାକୁ ସେ ଆମେ କହିଥିଲୁ ନା, ଖାଇସାରିଲା ପରେ ସେ ପିନ୍ଧିକି ଡ୍ରେସ୍ଟା ପିନ୍ଧିଲା ପରେ କହିବ ହେଉଛି ନା ନାହିଁ। ଦେଖିବା କ'ଣ ହେଇଛି ଘଟଣା। ସରିଲା? ହଁ, କବାଟ ଖୋଲ, କବାଟ ଖୋଲ। ଆରେ ଖୋଲ କବାଟ। ବଢ଼ିଆ ଲାଗୁଛି ଆଉ।
ଏଇ ଡ୍ରେସଟା।
ବଢ଼ିଆ ଲାଗିଲା।
ଭଲ ଲାଗୁଛି।
ମସ୍ତ ଲାଗୁଛି।
ଆରେ, ମତେ ପୁରା ଫିଟ୍ ହଉଛି ପୁରା।
ବାବା।
ଠିକ୍ ଅଛି ତ? ବଢ଼ିଆ, ଆସୁନୁ, ଶୁଣିଯା।
ତମେ ଅନଉଛ।
ହେଲା, ଡ୍ରେସଟା ତ ଭଲ ଲାଗୁଛି, ଆଉ କ'ଣ? ଆଉ ଡ୍ରେସଟା ତ ଭଲ ଲାଗୁଛି କହିଲି ତ, ବିଶ୍ୱାସ କରୁନୁ, ମୁଁ ଆଉ କ'ଣ କହିବି?
କଣ? ଆରେ, ମତେ ସେତେବେଳେ ସେ ଘରକୁ ଯିବାକୁ ଦଉନାହାନ୍ତି, କିଛି କରୁନାହାନ୍ତି, କଣ?
ଚାଲ, ଶୋଇବା ତ ଲେଟ୍ ହେଲାଣି।
କଣ ଡ୍ରେସ୍ ପିନ୍ଧିବୁ?
ଆଉ ଡ୍ରେସଟା ଆଣିଥିଲି, ଭଲ ଲାଗୁଛି ତ ସରିଲା, ଆଉ ଠିକ୍ ଠାକ୍ ହଉଛି, ଆଉ ଚେଞ୍ଜ କରୁଛୁ ମନା କରୁ, ଶୁଣିଯା ନା ଶୁଣ।
ଚେଞ୍ଜ କରିଦେ ଆସେ।
Happy birthday.
ହେ ଭଗବାନ!
ବସ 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 ବସ, ବସି ପଡ଼ା।
ଆରେ, ତମେ ନା।
ତମର ମନେ ନଥିଲା ତମର ଆଜି ବାର୍ଥଡେ ବୋଲି? ଆଁ? ତା ନିଜ ବାର୍ଥଡେ ଦେଖନ୍ତୁ, ତାର ମନେ ନାହିଁ, ତା ବାର୍ଥଡେ ମୁଁ ମନେ ରଖୁଛି, ମାନେ କ'ଣ ଆଉ କହିବ, ଛାଡ଼।
ଆରେ, ମୁଁ ମାନେ ମୁଁ ପୁଅ ନିଶାରେ ସବୁ ଭୁଲି ଯାଉଛି।
ଠିକ ଅଛି, ପୁଅ ନିଶାରେ ଭୁଲିଗଲେ ବି ଏଇଟା ବାର୍ଥଡେଟା ହେଉଛି ସମସ୍ତଙ୍କ ପାଇଁ ସ୍ପେଶାଲ। ତ ଏଇଟା ଆମେ ଯେହେତୁ ତାର ମନେ ନଥିଲା, ଆମେ ସେଥିପାଇଁ ମନେ ପକେଇଲେ ତମେ ସରପ୍ରାଇଜ। ଆଉ ଦେଖୁଛ, ଡେକୋରେସନ ସର୍ଟ ଟାଇମ୍ ଭିତରେ ଆମେ ଯାହା ଆରେଞ୍ଜମେଣ୍ଟ କରିଛୁ ହେଲା।
ଆରେ ଆରେ।
ହୁଏତ ଯଦି ଆମେ ବଡ଼ ଆକାରରେ କରିପାରିବୁ, ସର୍ଟ ଟାଇମ୍ ଭିତରେ ଯାହା ଆରେଞ୍ଜମେଣ୍ଟ ଆମେ କରିଛୁ।
ଇଏ ସବୁ ନା କେତେବେଳେ ସେଇ ନାଇଁ ମତେ ନେଇ କହୁଥିଲ ଟିକେ ଆସେ ନା, ତୋତେ ଗୋଟେ ଜିନିଷ ଦେଖାଇବି ପଛରେ।
ସବୁ ଜିନିଷ ହଠାତ୍ କହିଦେଲେ କ'ଣ ମଜା ରହିବ?
ଆରେ, ମତେ ସନ୍ଧ୍ୟାବେଳୁ କହୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଠିକ ଅଛି ସାଙ୍ଗମାନେ, ତ ଆମେ ଡେରି ନ କରି ବର୍ତ୍ତମାନ ଯିବା ଆମେ ବାର୍ଥଡେ ସେଲିବ୍ରେସନ କରିବା ପାଇଁ, କାହିଁକିନା ଅଲରେଡ଼ି ରାତି 12ଟା ହେଇଯାଇଛି।
ସେ ସବୁ
ସେଲିବ୍ରେସନ କରିବା। ଓକେ, ରେଡି। ଗୋଟେ ମୁକୁଟ ଆମେ ଆଣିଛୁ, ଦେଖିପାରୁଛେ, ସୁନାର ମୁକୁଟ, ସୁନାର ମୁକୁଟ। ବିଶ୍ୱାସ ଗପ ହେଲେ ବି ସତ। ତେଣୁ ସୁନାର ମୁକୁଟ ବର୍ତ୍ତମାନ ପିନ୍ଧାଗଲା ଆମର ମିସ୍ ଏଲିଜାବେଥ।
କିନ୍ତୁ ମା ଏଲିଜାବେଥ ମୁଁ।
ଇଏ ଆମର ଭିକ୍ଟୋରିଆର ରାଣୀ ମିସ୍ ଏଲିଜାବେଥ, ଆପଣମାନେ ପଢିଥିବେ ଇତିହାସରେ। ତ ଇଏ ଏଲିଜାବେଥ ନମ୍ବର, ଇଏ ଏଲିଜାବେଥ ପ୍ରୋ।
ମୁଁ ଲାଷ୍ଟ ଆଡୁ ନା ଫ୍ରଣ୍ଟ, ମୁଁ
ଏଲିଜାବେଥ ପ୍ରୋ। ଠିକ ଅଛି, ତ ଇଏ ଥିଲା ତମ ପାଇଁ ଗିଫ୍ଟ, ଶ୍ରୀଲେଦର ଗିଫ୍ଟ। ଗୋଟେ ପର୍ସଟା, ମୋ ପସନ୍ଦର ପର୍ସଟା ମୁଁ ଆଣିଛି। ଏଇଟା ତମେ ଚାହିଁଲେ ଆକୁ ଏମିତି କରି ଯାଇପାରିବ, ପୁଣି ଚାହିଁଲେ ଏମିତି କରି ଯାଇପାରିବ କାନ୍ଧରେ ପକେଇକି। ଠିକ ଅଛି।
ଏତେ ସବୁ କେତେବେଳେ?
ଆଉ ତା ବାଦେ ଏଇଟା ଗୋଟେ ତମ ପାଇଁ ଗୋଟେ ଶ୍ରୀଲେଦର ସୁ। ଦେଖ, ଏଇଟା ଖଟ ଉପରେ ନାହିଁ, ଏଇଟା ଆମର ତାର ସ୍ଥାନ ତଳେ, ତଳେ ତଳେ ଗୋଟେ ପିନ୍ଧି ଦିଅ। ଏଇଟା କ'ଣ କରିବା, ଗରିବ ଲୋକ, ଛୋଟକାଟିଆ ସଂସ୍ଥା, ତେଣୁ ଯାହା ଯେତିକି ଆମେ ପାରିଛୁ ଦଉଛୁ ଆଉ।
ଭଲ ଲାଗୁଛି।
ହେଲା, ଧନ ଦେଖି ସବୁ ମନ କରିବା କଥା, ତେଣୁ ଅଳ୍ପ ମନ ବିକଳ ଧନ।
ଭଲ ଲାଗୁଛି।
ସେ ଅଳ୍ପ ଧନ ବିକଳ ମନଟା। ଏଇଟା ବହୁତ ଦିନ ରଖିଥିଲା, ଭିତରେ କିଛି ଜିନିଷ ଅଛି। ତ ଏଇଟା ହେଉଛି ପିଗି ବ୍ୟାଙ୍କ, ଯୋଉଟାକି ରଖାହେଇଛି, ଆ ଭିତରେ କିଛି ଜିନିଷ। ତ ସେଟା କେତେ ଅଛି ମୁଁ ବି ଜାଣିନି, ଯାହା ବି ଅଛି ତ ଏଇ ବାର୍ଥଡେରେ ଏଇଟା ଦୋକାନ ପୁରା ଖର୍ଚ୍ଚ ଆଉ ହେଲା, ସବୁଦିନ ଖର୍ଚ୍ଚ କରାହେଉଛି। ଏଇଟା ଗୋଟେ ଇଏ।
ଏଥିରେ ପୁରା ମାଲ ଭରପୁର ଅଛି।
ଭରପୁର ମାଲ ନାହିଁ, ଗରିବ ଲୋକ, 2-4 ହଜାର ଥିବ ତା ଭିତରେ। ଠିକ ଅଛି, ତ ଇଏ ଥିଲା।
ଆରେ ଆରେ, ଏଥିରେ ତ ପୁରା ଭରପୁର ମାଲ।
ତ ଇଏ ଥିଲା।
ନା, ଏଇଟା ଯୋଉ ତମେ କାହିଁକି ପ୍ଲାଷ୍ଟିକର ନେଇକି ଆସିଲ?
ପ୍ଲାଷ୍ଟିକଟା ଇଜିଲି କାଟି ହବ, ଏଟା କାଟିକି ଖର୍ଚ୍ଚ କରିପାରିବ। ମାଟିଟା ଭାଙ୍ଗିଦେଲେ କ'ଣ ପ୍ଲାଷ୍ଟିକଟା ଏଟା ପିଗି ବ୍ୟାଙ୍କ ଆଟ୍ରାକ୍ଟିଭ।
ଆରେ, ରହିପାରିବ।
ଗୋଟେ ଘୁଷୁରି ଭଳିଆ ଦେଖାଉ ତ ଏଇଟା ଆଟ୍ରାକ୍ଟିଭ ଗୋଟେ, ସେଥିପାଇଁ ଏଇଟା। ଠିକ ଅଛି, ଏନି ଆଉ ଏସବୁ ଥିଲା।
ଏଇଟା ମୁଁ ପିନ୍ଧିବି ଏମିତି।
ତାକୁ ତମେ ରଖିଦିଅ, ତାକୁ ଆମେ ରଖିଦିଅ। ବର୍ତ୍ତମାନ ଆସିବ ଆମର cake cutting section. Cake cutting କାର୍ଯ୍ୟକ୍ରମ ଆରମ୍ଭ କରିବା। ଓକେ, ତେଣୁ ଟିକେ ଫ୍ୟାନ୍ ବନ୍ଦ କରିଦିଅନ୍ତୁ। ଆଉ କିଛିଟା ଗିଫ୍ଟ ମାମା ଆଣିଛନ୍ତି, ତ ମାମାଙ୍କୁ ଆମେ ରିକ୍ୱେଷ୍ଟ କରିବା, ମାମା ପ୍ଲିଜ୍ ଯାହା ତମେ ଆଣିଛ ଆଣି ଟିକେ ଦେଇଦିଅ।
ଆରେ ବାପରେ! କଣ କଣ
ଏତେ ସାରା ଗିଫ୍ଟ ଆସିଛି, ନେଲ୍ ପଲିସ୍।
ତାପରେ ଟିକେ କ୍ଲୋଜ୍ କର।
ଦେଖାଅ ଟିକେ କେତେ ଆସିଛି, ସବୁ ନ୍ୟୁ, ସବୁ ନ୍ୟୁ ନ୍ୟୁ।
ମାନେ ରିମୁଭର, ଆଉ ଏଇଟା ବୋଧେ ଲିପଷ୍ଟିକ୍।
ଆଉ ଦେଖନ୍ତୁ ଡାଜଲର। ଆଉ ଏଇଟା ହଉଛି ଇଏ ବାଙ୍ଗା।
ଏଇଟା ବି ଲିପଷ୍ଟିକ୍।
ତାପରେ
ଏଇଟା ବି, ଏଇଟା ହଉଛି ସିନ୍ଦୁର, ଏଇଟା ବି ସିନ୍ଦୁର।
ଅତର, ୱାଓ।
ତାପରେ ଅତର।
ଆଉ
ଭେରାଇଟିର ଲିପଷ୍ଟିକ୍। ବର୍ତ୍ତମାନ ଆମେ
ଆରେ, ନେଲ୍ ପଲିସ୍ କେତେ ବଢିଆ ବଢିଆ କଲର ନେଇକି ଆସିଛି।
ବର୍ତ୍ତମାନ ଗିଫ୍ଟ ସେସନ୍ ପର୍ଯ୍ୟାୟ ଆମେ। ହାଏ ସାଙ୍ଗମାନେ, ଏଇଟା ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ମାହୋଲ ଆପଣ କେମିତି ଲାଗୁଛି ଆପଣ କୁହନ୍ତୁ। ଦେଖୁଥିବେ, ଇଏ ବର୍ତ୍ତମାନ ଏଇ ଯୋଉ ଫୁଲ ବର୍ଷା, ଏଇ ଯୋଉ ବୃଷ୍ଟି ହେଉଛି ବର୍ତ୍ତମାନ, ଆଉ କିଛି ସମୟ ମଧ୍ୟରେ ଆମର କେକ୍ କଟା କାଟିବ।
ନିଅ, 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 ନିଅ।
ବର୍ତ୍ତମାନ ସେଠି ଯାଅ, ସେଠି ଯାଅ, ସେଠି ଯାଅ।
ଆରେ।
ଇଏ ହଉଛି ଇଏ କୁଆ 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 ପଥର ମାଡ଼ ହଉଛି।
ନିଅ। ଏ ଲୋକ ଭଲ ଲାଗୁଛି ଏତେ ମାରିବାକୁ। ବାପା, ନିଅ। ମୋଡ଼ା ହୋଇଗଲା, ମନ କଣ ହେଇଯାଉଛି।
ମତେ ଟିକେ ଦିଏ, ମତେ ଖୋଲି।
ଉଠେ, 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 ଉଠେ।
ଆଗଳାକୁ ଦିଏ, ଆଗଳାକୁ ଦଉନୁ। ପୁଅ ଶୋଇଛି।
ନେ ମାମା, ମୁଁ ଟିକେ ଖୋଇଦେବି।
ହଁ, ପୁଅ ଶୋଇଛି।
ଲିପୁନ ହଉଛି ସବୁଠୁ ବଡ ଖିଆଟା, ତା ପାଇଁ ଟିକେ ମୁଁ ବେଶୀ। ତୁ ଏମିତି କଣ କରୁଛୁ? ଛୁଆ ଭାଇଟା ଦେ। କୁଲଫି ରାନୀ ଚକୋବାର। ନା, ମୁଁ ଖାଇଛି, ମୁଁ ଆଉ ଖାଇବିନି, ମୁଁ ଖାଇଛି।
ଆଉ
ଆଉ ଏଇଟା ହେଲା ଆମର।
ପାଣି ଗୁଡ଼ା କିଏ ଢାଳିଛି ଘରେ?
ଭଲ ଲାଗୁଛି ପୁରା। ୱାକିଂରେ ଯିବି, ପୁରା ଏମିତି ଯିବି।
କପଡ଼ା ପକେଇ।
ମୁଁ ମୋ ସ୍ୱାମୀଙ୍କୁ ଖୋଇଦେବି। ଦେଖ ମାମା, ଟାଣ ପକଉଛ।
କାଇଁ? ମୋର ଆକ୍ଚୁଆଲି ଦାଢ଼ି ଜୋର ନା, ବୋଳି ଦେଲେ ଅଏଲ୍ ଗୁଡ଼ା ବାହାରିବନି।
ଆଉ କଣ ତୁ ଏତେ ନା ଇଏ କରୁ?
ଖୋଇଦେ, ମୁଁ ତୋତେ ଖୋଇଦେବି।
ତୁ ଏତେ ଏତେ କଣ ଇଏ?
ନିଅ, ନଉନା କେକ୍ ନିଅ, ଆଉ ଟିକେ ନିଅ। ସାର୍, ହାତ ଧୋଇ।
ନା, ମୋ ସ୍ୱାମୀଟା କହୁଛି। ହଉ, ତମେ ମତେ ଏତେ ଜିନିଷ ଗିଫ୍ଟ ଦେଇଥିବାରୁ ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲା।
ଉଠିଲା।
ମୁଁ ବି ତମ ବର୍ଥଡେ ଆଠୁ ବହୁତ ଭଲରେ ସେଲିବ୍ରେଟ କରିବି କି ନାହିଁ ସେଟା ସମୟ କହିବ। ହଉ।
ପୁଅଟା କେମିତି କରିଥିଲେ ଖାଆନ୍ତେ?
ସକାଳେ ଖାଇବୁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ବର୍ଥଡ଼େର କିଛିଟା ଫଟୋ ମୁଁ ଏଇଥିରେ ସେୟାର କରିଛି। ଆପଣମାନେ ଏଇଟାକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ।
ତ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଖାସ କରି ବର୍ଥଡ଼େ ଭିଡ଼ିଓଟି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ପୁରୁଣାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ସ୍କିପ୍ କରିକି ପଳେଇବେନି ମାଇଣ୍ଡକୁ। ହଁ, ତ ଚାଲନ୍ତୁ, ଆଜି ପାଇଁ ଆମର ଏତିକି। ଆଉ କ'ଣ କହିବ ତମେ?
ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆମ ଦୁଇ ଜଣ ତରଫରୁ, ରକିରାନୀ ରୁଦ୍ର ତରଫରୁ ଛୋଟିଆ ରିକ୍ୱେଷ୍ଟ, ଆପଣ ସମସ୍ତମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ଆମେ ଏମିତି ନୂଆ ନୂଆ ବହୁତ ମଜାଳିଆ ଭିଡ଼ିଓ ଆଉ ବହୁତ ସାରା ଅପଡ଼େଟ୍ସ ଦେବୁ, ବହୁତ ସାରା ଫନି ମୋମେଣ୍ଟସ୍ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବୁ, ଆଶା କରୁଛୁ।
ମାନେ ସତରେ ତମେ ଏମିତି କରିବ ମୁଁ ଭାବିନଥିଲି।
ଡେଫିନେଟଲି।
ମାନେ ଇଏ ପ୍ରତିଥର ମତେ ବର୍ଥଡେରେ ଡ୍ରେସ୍ ଫ୍ରେସ୍ ଗିଫ୍ଟ କରନ୍ତି, ଇଏ କରନ୍ତି, କେକ୍ ଫେକ୍ ଆମେ କଟିଂ କରୁ। ବାକି ଏମିତି ତ ଭିଡ଼ିଓ ନର୍ମାଲ କିଛି କିଛି ଅଛି, କିନ୍ତୁ ସିଏ ଆହୁରି ବି କାଲି ଆକ୍ଚୁଆଲି ତାଙ୍କର ଯିବାର ଅଛି ଗୋଟେ ଜାଗାକୁ, ସେଥିପାଇଁ ସେ ମାନେ ଏମିତି କରିପାରିଲେନି। ଆହୁରି ବି ସେ କରିଥାନ୍ତେ ଭାବିଥିଲେ, ମୋତେ ଏବେ ଜଷ୍ଟ କହୁଥିଲେ ସେଇ କଥାଟା।
ବର୍ତ୍ତମାନ ଇଲେକ୍ସନର ଟାଇମ୍, ଇଲେକ୍ସନ ମାହୋଲ, ତେଣୁ ବହୁତ ଜିନିଷ କାମର ବି ପ୍ରେସର ଅଛି, ତେଣୁ।
ବାକି ତମେ କାମ ବି ତମର ଅଛି ନା, ସେଥିପାଇଁ। କିନ୍ତୁ ପ୍ରତି ଆନିଭର୍ସରୀ ସେ ମତେ ଯେମିତି ହେଲେ ଗୋଲ୍ଡ ଦବା କଥା ଦେବେ ନା।
ତ ଠିକ୍ ଅଛି, ସେଟା ତ ସମୟ ସମୟର କଥା। ବାକି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଦିନ ଏବଂ ରାତି ସବୁ ସୁଖମୟ ହଉ। ଆଉ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ଆମ ପାଖରେ ଥାଉ, ଆମକୁ ଏମିତି ଗୋଟେ ଗୋଟେ ପାଦ ଆଗକୁ ନେଇକି ଯିବ, ଆମର ପୂର୍ଣ୍ଣ ବିଶ୍ୱାସ। ଏବଂ ଆପଣମାନଙ୍କ ସୁବିଧା ଅସୁବିଧା ଯେତେବେଳେ ବି ହେବ, ମୁଁ ସବୁବେଳେ ଆପଣଙ୍କ ପାଖରେ ଥିବି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଯେତେବେଳେ ଯାହା ସୁବିଧା ଅସୁବିଧା ମୋ ଦ୍ୱାରା ଯାହା ସମ୍ଭବ, ମୁଁ 100% ଆପଣମାନଙ୍କର ପହଞ୍ଚିବି। ଧନ୍ୟବାଦ, ଗୁଡ୍ ନାଇଟ୍।
Good night all of you. ଦେଖନ୍ତୁ, ଆମେ ଚାଲିଲୁ ଥଣ୍ଡା ପିଇବାକୁ। Bye bye, take care.